ଉତ୍ତର ଓଡ଼ିଶାର ଏକ ପ୍ରମୁଖ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର। ଏହାର ସଂସ୍କୃତି, ସଭ୍ୟତା ଆଉ ବାଣିଜ୍ୟିକ ପେଣ୍ଠସ୍ଥଳୀ ଏହାକୁ ସମୃଦ୍ଧ କରିପାରିଛି, ଯାହାର ଗେଟୱେ ହେଉଛି 16 ନମ୍ବର ଜାତୀୟ ରାଜପଥ କଡ଼ରେ ତଥା ସୁବର୍ଣ୍ଣରେଖା ତଟରେ ଗଢ଼ି ଉଠିଥିବା ବ୍ଲକ ଜଳେଶ୍ୱର। ପାଖରେ ପଶ୍ଚିମବଙ୍ଗ ଆଉ ଏପଟେ ଓଡ଼ିଶା, ଏହି ଦୁଇ ରାଜ୍ୟର ସଙ୍ଗମ ସ୍ଥଳରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ତେବେ ଚାଲନ୍ତୁ, ଓଡ଼ିଶାର ଏହି ବର୍ଡର ବ୍ଲକରେ ଥିବା ପଞ୍ଚାୟତ ଗୁଡ଼ିକର ସମସ୍ୟାକୁ ଅତି ନିକଟରୁ ପରଖିବା ଆଉ ସମାଧାନର ସୂତ୍ର ବାହାର କରିବା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ, ଯେଉଁଠୁ ପ୍ରତିନିଧିତ୍ୱ କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅଶ୍ୱିନୀ ପାତ୍ର। ଲୋକସଭା ସାଂସଦ ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଏ ସଂସଦୀୟ କ୍ଷେତ୍ର ତଥା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କଳମା ପଞ୍ଚାୟତରେ ପହଞ୍ଚିଛି ଗାଁରୁ ଓଟିଭିର ଟିମ୍। ଏହାର ଦୂରତା ହେଉଛି ପାଖାପାଖି ବ୍ଲକ କାର୍ଯ୍ୟାଳୟରୁ 20 କିଲୋମିଟର ଏବଂ 16 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 15 କିଲୋମିଟର ଦୂରରେ ଏହା ଅବସ୍ଥିତ। ବଡ଼ କଥା ହେଉଛି, ଏହା ଅଞ୍ଚଳ ହେଉଛି ଏକ ପ୍ରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେବେ ଚାଲନ୍ତୁ, ଲୋକଙ୍କ ସହିତ ଆଲୋଚନା କରିବା, ଖୋଲା ମଞ୍ଚ କରି ସେମାନଙ୍କ ଠାରୁ ସମସ୍ୟାକୁ ସଂଗ୍ରହ କରି ସମାଧାନର ସରଳ ସୂତ୍ର କାଢ଼ିବା। ଖଟିଆର ଭାର ବଖାଣୁଛି ସ୍ୱାସ୍ଥ୍ୟ ସେବାର ଚିତ୍ର। ଇଏ ହେଉଛି ବାଲେଶ୍ୱର ଜଳେଶ୍ୱର ବ୍ଲକର କଳମା ପଞ୍ଚାୟତର ଅବସ୍ଥା। ଏଇ ଯେଉଁ ଗୁଣ୍ଡୁରଶୋଳ ଗାଁରେ ଆମେ ରହିଛୁ, ଏଠି ଆପଣ ଦେଖିପାରୁଥିବେ କିଭଳି ଆକାରରେ ଖଟିଆ ଭାରରେ ରୋଗୀଙ୍କୁ ବୋହିବାକୁ ପଡ଼ୁଛି। ଏଇଥିପାଇଁ ଏଠି ଗମନାଗମନର ବ୍ୟବସ୍ଥା ସଠିକ୍ ଭାବେ ନାହିଁ। ତେଣୁ ଗ୍ରାମବାସୀମାନେ ନିଜ ଗାଁରୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାକୁ ଆସିବା ପାଇଁ ଏଇଭଳି ଆକାରରେ ଲୋକମାନଙ୍କୁ କୌଣସି ପ୍ରକାର ରୋଗ ବାଗରେ ନେବାକୁ ପଡ଼ୁଛି ଆଉ ଆମ୍ବୁଲାନ୍ସ ଏ ଗାଁକୁ ଆସିପାରୁନାହିଁ।
ଆମ୍ବୁଲାନ୍ସ ଆସୁନାହିଁ ଆମ ଗାଁକୁ। ଆମ ଗାଁ କାଦୁଅ, ଆମ୍ବୁଲାନ୍ସ ଆସୁନି। ତେଣୁ ଆମେ ପେସେଣ୍ଟକୁ ନେଇକି ଯାଉଛେ ମେନ୍ ରାସ୍ତାକୁ। ହଁ, ହାଫ୍ କିଲୋମିଟର ଦୂର, ସେଇଠୁ ଆମ୍ବୁଲାନ୍ସରେ ପଠାଯାଉଛି ହସ୍ପିଟାଲ।
ତ ଏମିତି କ'ଣ ପ୍ରତ୍ୟେକ ଦିନ ଯଦି କୌଣସି ବଡ଼ ରୋଗ ବି ହେଲେ ସବୁ ରୋଗୀଙ୍କୁ ଆପଣ ଏମିତି ଆମ୍ବୁଲାନ୍ସରେ ନେବାକୁ ପଡ଼ୁଥାଏ?
ଆଜ୍ଞା, ସବୁ ପେସେଣ୍ଟକୁ ଆମେ ଖଟରେ ନେଇଯାଉ ଆଉ ମେନ୍ ରାସ୍ତାରୁ ଆମ୍ବୁଲାନ୍ସରେ ନେଇଯାଉ।
ଇଏ ତ ଏଇ ଦିନେ ଚଳିଯିବ, ବର୍ଷା ଦିନେ କେମିତି ସବୁ କ'ଣ ଅସୁବିଧା ହେଉଥିବ? ବର୍ଷା ଦିନେ କ'ଣ?
ସାଇକେଲ ଯିବା ବି ଅସମ୍ଭବ ଏ ରାସ୍ତାରେ। ଆଉ ପେସେଣ୍ଟ କ'ଣ ନେବ? ପେସେଣ୍ଟ ଗାଡ଼ି ଆମ୍ବୁଲାନ୍ସ ଆସୁନାହିଁ। ତେଣୁ ଆମେ ଏମିତି ଖଟରେ ବହିକି ନେଉ ସବୁଦିନ। ଆଉ କାଦରେ ଯିବା ବେଳେ ବାଇଚାନ୍ସ ଯଦି ଗୋଡ଼ଟା ସ୍ଲିପ୍ କରେ, ତାହେଲେ କଚାଡ଼ି ଖାଇବି ନାହିଁ। ଦିନ ବେଳା ହେଲେ ଦେଖାଯାଉଛି, ରାତି ଯଦି ହୁଏ, ରାତିରେ ଗଲା ମାନେ ବଡ଼ ଅସୁବିଧା ଭୋଗ କରାହୁଏ। କଳମା ପଞ୍ଚାୟତରେ ଗୁଣ୍ଡୁଶୁଳ ଗାଁରେ ଟିକେ ବେଶୀ ଅସୁବିଧା। ଆଉ
ଆକୁ ନେଇକି ରାସ୍ତା ପାଇଁ ଆପଣ କହିଥିବେ କେଉଁଠି ଆପଣ ସରପଞ୍ଚକୁ ଯେ ଏଇଭଳି ଆମେ ନେଉଛୁ ରୋଗୀଙ୍କୁ ବା ରାସ୍ତାରେ ଏମିତି ଅବସ୍ଥା, ସେ ବି ଦେଖୁଥିବେ। କ'ଣ କୁହନ୍ତି ସରପଞ୍ଚ, କାହିଁ ରାସ୍ତା ହେଇପାରୁନି?
କରିଦେବେ କୁହନ୍ତୁ, ପ୍ରତିବର୍ଷ ଏଇ ଖରା ଦିନ ହେଲେ ରାସ୍ତା କାମ ଆରମ୍ଭ ହେବ କହନ୍ତି, କିନ୍ତୁ କରୁନାହାନ୍ତି।
ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଥିଲେ ଯେ କେଉଁଭଳି ଆକାରରେ ବିପଜ୍ଜନକ ଅବସ୍ଥାରେ ଏଠାକାର ଲୋକମାନେ ଏଇ ଖଟିଆରେ ବୋହିକି ମୁଖ୍ୟ ରାସ୍ତାକୁ ନେଉଛନ୍ତି, ଆଉ ଏ ବୟାନ କରୁଛି ଏ ପଞ୍ଚାୟତର ଏ ଗାଁର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି। ଯେହେତୁ ଏ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ବି ସଠିକ୍ ଭାବେ ନାହିଁ, ତେଣୁ ବାଧ୍ୟ ହୋଇ କୌଣସି ରୋଗବାଗ ବା ଚିକିତ୍ସା କରିବା ପାଇଁ ସେମାନେ ଦୂର ଦୂରାନ୍ତକୁ ନେବାକୁ ତ ପଡ଼ୁଛି, କିନ୍ତୁ ନେବା ଆଣିବା କରିବା ପାଇଁ ରାସ୍ତାର ବି ସୁବିଧା ନାହିଁ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଏ ଉକ୍ତିଟି ହୁଏତ ଆପଣଙ୍କୁ ଶୁଣିବାକୁ ଭଲ ଲାଗିଥାଇପାରେ, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କୁ ଚକିତ କରିବ ନିଶ୍ଚୟ। ଏଇଥିପାଇଁ କାହିଁକିନା ବାସ୍ତବତା ଏଭଳି ଅବସ୍ଥାରେ ଯାହା ରହିଛି, ଯେଉଁଠି ଆମେ ରହିଛୁ ସେ ଅବସ୍ଥା ହେଉଛି ଏକ ଅଙ୍ଗନବାଡ଼ିର। ଇଏ ହେଉଛି ବାଲେଶ୍ୱର ଜଳେଶ୍ୱର ବ୍ଲକରେ ଥିବା କଳମା ପଞ୍ଚାୟତରେ ବିଶେଷ କରି ଦୁଇଟି ଯେଉଁ ରହିଛି ୱାର୍ଡ଼, ତାର ଅଙ୍ଗନବାଡ଼ି କେନ୍ଦ୍ରରୁ ଆମେ ଗୋଟିଏ ୱାର୍ଡ଼ର କେନ୍ଦ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ରହିଛୁ। ଆଉ ଏଇଠି ଏକ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଆଜବେଷ୍ଟସ୍ ଯଦିଓ ଅଛି, ତାହା ଭାଙ୍ଗି ରୁଜି ଗଲାଣି। ଏଇ ଗୋଟିଏ ଘରେ ମାଟି କାନ୍ଥ, କାନ୍ଥ ବି ଫାଟି ଆଁ କଲାଣି, କେତେବେଳେ ବି କିଛି ଅଘଟଣ ଘଟିବାର ସମ୍ଭାବନା ବି ଥାଏ। ତା ସହିତ ଏଇ ଗୋଟିଏ ଘରେ ପିଲାଙ୍କୁ ପାଠ ପଢ଼ା ହେଉଛି, ତାଙ୍କ ପାଇଁ ଯେଉଁ ଖାଦ୍ୟ ପଦାର୍ଥ ବି ରୋଷେଇ କରିକି ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଅଙ୍ଗନବାଡ଼ି ଗୃହ କଥା, ତାର ଅବସ୍ଥା କେମିତି ଅଛି, କାହିଁକି ଏଠି ଏଇଭଳି ଅବସ୍ଥାରେ ପାଠ ପଢ଼ା ହେଉଛି, ଅଙ୍ଗନବାଡ଼ି ଦିଦି ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମର ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଯାହାଫଳରେ ମୁଁ ଏଠି କ୍ଲବ୍ ଘରେ ମାନେ କ୍ଲାସ୍ କରୁଛି ଛୁଆମାନଙ୍କୁ ନେଇକିନା। ଆଉ ବର୍ଷା ଏକା ହେଲେ ବି ମାନେ ପାଣି ପଡ଼ୁଛି, ଟିକେ ବହୁତ ହି ଅସୁବିଧା ହେଉଛି।
ପିଲାମାନଙ୍କର ଏଥିରେ ପାଠ ଭଲ ହେଉଛି? କାହିଁକିନା ଏମିତି ଅବସ୍ଥାରେ ଯଦି ପିଲା ପାଠ ପଢ଼ୁଥିବେ, ଆପଣଙ୍କର ତ ଖରାଦିନେ ଶୀତଦିନେ କିଛି କାଂଶରେ ଚଳିଯାଉଥିବ, ବର୍ଷା ଦିନେ ତ ଭାରି ଅସୁବିଧା ହେଉଥିବ। ସେ ସମୟରେ କେମିତି ପାଠ ପଢ଼ାନ୍ତି, କ'ଣ କରନ୍ତି ପିଲାମାନେ?
ବର୍ଷା ଦିନେ ମୁଁ ସେଠି ପିଣ୍ଡାରେ ବସାଏ, ସେଠି ଭିତରେ ବସେଇ ହୁଏ ନାହିଁ, କାହିଁକିନା ପାଣି ପଡ଼ୁଛି, ସେଥିପାଇଁ ମୁଁ ଭିତରେ ବିଲକୁଲ ବସେଇ ହୁଏନି। ମୁଁ ସେଥିପାଇଁ ବାହାର ପିଣ୍ଡାରେ ବସାଏ।
ଅଙ୍ଗନବାଡ଼ି ଘର କାହିଁକି ହେଇପାରୁନି? ଘର କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି? କ'ଣ ଆପଣଙ୍କୁ କୁହାଯାଇଥିଲା? ସ୍ଥାନୀୟ ପ୍ରତିନିଧିମାନଙ୍କୁ ଆପଣ ଜଣେଇଥିବେ, ସରପଞ୍ଚ କୁହନ୍ତୁ ବା କୌଣସି ଲୋକ ପ୍ରତିନିଧି, ସରକାର ପ୍ରଶାସନ ଅଧିକାରୀଙ୍କୁ କ'ଣ କହିଛନ୍ତି? କେଉଁ ଅବସ୍ଥାରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଛି?
ସାର୍, ଆମର ଅଙ୍ଗନବାଡ଼ି ଘର ପାଇଁ ସରପଞ୍ଚକୁ ଆମେ ଲେଖା ଦେଇଥିଲେ। ସାର୍ ଯାଇଥିଲେ, ସବୁ ଆମ ଗାଁର ସବୁ ମାଆ ମାନେ ସବୁ ଯାଇଥିଲେ ଆପ୍ଲିକେସନ୍ ନେଇକିନା। ସାର୍ କହିଲେ ଯେ ଆପ୍ଲିକେସନ୍ ଦେବା ପାଇଁ ପଡ଼ିବନି, ଆମେ ବୁଝିଦେବା। ତାପରେ କିଛି ହେଲାନି। ତାପରେ କିଛି ମାଆମାନଙ୍କୁ ନେଇକିନା ଥରେ ବ୍ଲକ ଯାଇଥିଲେ। ବ୍ଲକରେ BDO ସାର୍ଙ୍କୁ ବି ଆମେ ଲେଖା ଦେଇଛେ। ସାର୍ କହିଥିଲେ ଯେ ହେଇଯିବ, 3 ମାସ ଭିତରେ କାମ ହେଇଯିବ, ଡିସେମ୍ବର ସୁଦ୍ଧା ଆମର କାମ ହେଇଯିବ ବୋଲିକି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ହେଇନାହିଁ।
ତେବେ ଯାହା ଶୁଣିବାକୁ ମିଳୁଛି ଯେ ଏଠି ଅଧା ପନ୍ତର ଅବସ୍ଥାରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ହେଉଛି, ୟାର ବାସ୍ତବରେ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ରଟେ ନିର୍ମାଣ ହେଉଛି ତାହା ଅଧା ଗଢ଼ା ଅବସ୍ଥାରେ ରହିଛି। ଇଏ ଗୋଟିଏ କେନ୍ଦ୍ର ନୁହଁ, ଆଉ ଏକ କେନ୍ଦ୍ର ପଡ଼ୋଶୀରେ ମଧ୍ୟ ରହିଛି, ସେ ୱାର୍ଡ଼ରେ ବି ଏଇଭଳି ଅବସ୍ଥା ରହିଛି। ସେ ଦିଦି ବି ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଦିଦି, ଆପଣଙ୍କର ସେ ଅଙ୍ଗନବାଡ଼ି କେନ୍ଦ୍ର ନାଁ କ'ଣ, ସେ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ମୁଁ ହେଉଛି ଗୁଣ୍ଡୁଶୁଣ ଅଙ୍ଗନବାଡ଼ି କେନ୍ଦ୍ର, ଗୁଣ୍ଡୁଶୁଣ ଗ୍ରାମ, ଗୁଣ୍ଡୁଶୁଣ ଅଙ୍ଗନବାଡ଼ି କେନ୍ଦ୍ର। ସେଟା ଆମେ ଅଙ୍ଗନବାଡ଼ି ନାହିଁ, ଆମେ ସେ କ୍ଲବ୍ ଘରେ କରୁଛୁ ଅଙ୍ଗନବାଡ଼ି। ସେ କ୍ଲବ୍ ଘରେ ବି ବହୁତ ଦିନ ପୁରୁଣା ଆଜବେଷ୍ଟର କ୍ଲବ୍ ଘର ସେଟା, କିନ୍ତୁ ଟିକେ ଯାହା ଚଳିବ। ତେବେ ବି ବର୍ଷା ଦିନରେ ତ ଡର ଲାଗେ ବହୁତ କରିବା ପାଇଁ ଅଙ୍ଗନବାଡ଼ି, ନା ପାଣି ପଶି ଆସେ। ସେ ପାୟାଟା ଅଛି, ଏଟା ପାଣି ପଶି ଆସେ। ପାଣି ପଶି ଆସିଲାକୁ ଛୁଆମାନଙ୍କୁ ବସିବା ପାଇଁ ବଡ଼ ଅସୁବିଧା ହୁଏ। ଏରକମ ଅବସ୍ଥାରେ ଅଛି ଏବେ ବି ସେଇ ଅଙ୍ଗନବାଡ଼ି ଚଳୁଛନ୍ତି।
ଏମିତି ଅବସ୍ଥାରେ ଆପଣ ପାଠ ପଢ଼ୁଛନ୍ତି। ଆମ ସରକାର କହୁଛନ୍ତି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ତ ପିଲାମାନଙ୍କର ଯେଉଁଟା ମୂଳ ଦୁଆ ଅଙ୍ଗନବାଡ଼ିରୁ ସେମାନେ ବଢ଼ିଥାନ୍ତି, ତା ଅବସ୍ଥା ଏମିତି। ଜଣେଇଥିବେ ଆପଣ କେଉଁଠି, କ'ଣ କୁହନ୍ତି, କେଉଁ ଅବସ୍ଥାରେ ଅଙ୍ଗନବାଡ଼ି ଘର ତିଆରି ଅବସ୍ଥାରେ କେମିତି ଅଛି?
ନା, ଜଣେଇଛୁ ତ ଆମେ, ସେ ସରପଞ୍ଚକୁ ଜଣେଇଛେ। ତାପରେ RI ବି ଆସିକି ଦେଖିଯାଇଛନ୍ତି, ପୁଣି ବସିକି ଅଙ୍ଗନବାଡ଼ିରେ ବସିକି ସବୁ ଡକ୍ୟୁମେଣ୍ଟ ସବୁ ନେଇକି ଗଲେ ଯେ ଆମେ କରିଦେବା। ଏପର୍ଯ୍ୟନ୍ତ ବି କିଛି ହେଇନି। ତାପରେ ଏଟା ହେଇଗଲାଣି ଆର ବର୍ଷ। ହଁ, ଆସିକି ବହୁତ ଥର ଆସିକି ବି ଯେଉଁଠି ବି ଜାଗା ବି ଦିଆହେଇଛି ଅଙ୍ଗନବାଡ଼ି କରିବା ପାଇଁ, ସେ ଜାଗା ତ ମାପ କରିକି ଦୌଡ଼ିକି ଆସି ମାପ କରି ଚାଲିଯିବେ, ହଁ ଆମେ ଆର ବର୍ଷ କରିଦେବା, ଏଇ 2-3 ମାସ କରିଦେବା, ଏରକମ କହିକି ଗଲେ, କିନ୍ତୁ କଲେନି ଗୋଟେ। ଆଜି ପର୍ଯ୍ୟନ୍ତ ସେଇ ଯେଇ ଅବସ୍ଥାକୁ ସେଇ ଅବସ୍ଥାରେ ହିଁ ଅଛି।
ନିଶ୍ଚୟ ଯାହା ଆପଣ ଶୁଣୁଥିଲେ ଅଙ୍ଗନବାଡ଼ି ଦିଦିଙ୍କ କଥା, ଏଇ ଦୁଇଟି ୱାର୍ଡ଼ର କଥା। ଯଦିଓ ଏଇ ଯେଉଁ କଳମା ପଞ୍ଚାୟତରେ 11ଟି ୱାର୍ଡ଼ ରହିଛି, ସେଇ ହିସାବରେ 11ଟି ଅଙ୍ଗନବାଡ଼ି କେନ୍ଦ୍ର ବି ରହିଛି, କିନ୍ତୁ ଦୁଇଟି କେନ୍ଦ୍ରର କୌଣସି ପ୍ରକାର ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନାହିଁ। ଆଉ ପିଲାମାନଙ୍କ ପାଇଁ ସଭିଏଁ ପଢ଼ନ୍ତୁ ଆଉ ସଭିଏଁ ବଢ଼ନ୍ତୁର ନାରା କେଉଁ ଦିଗକୁ ଯାଉଛି? ସଶକ୍ତ ହେଉଛନ୍ତି ନାରୀ, ସଶକ୍ତ ହେଉଛି ଦେଶ। ଆମେ ରହିଛୁ ଯେଉଁ ବାଲେଶ୍ୱର ଜଳେଶ୍ୱର ବ୍ଲକରେ ଥିବା ଏଇ ଯେଉଁ ରହିଛି କଳମା ପଞ୍ଚାୟତ, କଳମା ପଞ୍ଚାୟତରେ ଗୁଣ୍ଡୁରଶୋଳ ଏ ହେଉଛି ସେଇ ଗାଁ। ଏ ଗାଁରେ ମହିଳାମାନେ ଘରେ ଘରେ ମେସିନ୍ ଲଗେଇଛନ୍ତି ଏବଂ ବିଭିନ୍ନ ଯେଉଁ ରହିଛି ଖଲିପତ୍ର, ଶାଳପତ୍ରକୁ ନେଇକି ଦନା ତିଆରି କରୁଛନ୍ତି, ଛୋଟ ଛୋଟ ଦନା, ଯାହାକୁ ଆପଣ ପ୍ରତ୍ୟେକ ଦିନ ବା ବିଭିନ୍ନ ସମୟରେ ଯେଉଁ ଗୁପଚୁପ୍ ଖାଆନ୍ତି ତାର ଦନା ଏମାନେ ପ୍ରସ୍ତୁତ କରୁଛନ୍ତି। ତେବେ ସେମାନଙ୍କର ଅଭାବ କ'ଣ ରହିଛି, ଅସୁବିଧା କ'ଣ ରହିଛି ଆଉ ସେମାନେ କିଭଳି ଆତ୍ମନିର୍ଭର ହେଲେ ଆମେ ତାକୁ ବି ପରଖିବା। ମା, ଆପଣ ଏଇ ଯେଉଁ କାମଟା କୁଟୀର ଶିଳ୍ପ ଆରମ୍ଭ କରୁଛନ୍ତି, ପ୍ରଥମେ କହିବେ କାହିଁକି ୟାକୁ କରିବା ପାଇଁ ମନ ବଳେଇଲେ, କ'ଣ ଆବଶ୍ୟକତା ପଡ଼ିଲା ଆପଣ ଏ କାମ କରୁଛନ୍ତି?
କ'ଣ ପାଇଁ ଏଇ ଯେ ପରିବାରକୁ ଚଳେଇ ପାରିଲେନି। ଆମର କହିଲେ କାମ ଦାମ ତ ସେ ବର୍ଷକୁ ଥରେ ହେଉଛି ରୁଆ କାମ, ସେ ରୁଆ କାମ ଥରେ ବର୍ଷକୁ କରାହେଲା, ତାପରେ ଆଉ ଖରାଦିନ 4 ମାସ କିସ କରାହେବ ଦେଇକି ସୁଭଦ୍ରା ଯେ ପଇସା ଦେଲେ, ସେଇଗା ପତ୍ର କିଣିଲେ ଦେଇକି ଆମର ବୁଦ୍ଧି କଲେ। ଆମର କହିଲେ ସେଇ ପଇସାରୁ ମେସିନ୍ ଫିସିନ୍ କିଣିକି ଘର ବସିକି ଆମର ଚଳିବା। ଆଉ ଆମେ ତ ନିଜେ ପତ୍ର ଆଣିପାରୁନି, ରାସ୍ତା ବି ତ ଖରାପ, ଆଉ ଜଙ୍ଗଲ ବି ଧୁରିଆରେ, ଯଦି ସକାଳେ ବାହାରିବା 4ଟା 5ଟା ହେଇଯିବ ଘର ପହଞ୍ଚିତେ।
ଆଉ ଜଣେ ମା ବି ଅଛନ୍ତି। ଭୟ ରହୁଥିବ ଏଠି ହାତୀ ବା ଯିବା ଆସିବାରେ, କ'ଣ ସବୁ ରହେ, କେମିତି ଅବସ୍ଥାରେ ରୁହନ୍ତି? ହଁ,
ହାତୀ ଆସିଲେ ଆମର ପତ୍ର ଆଣିପାରୁନେ ତ, ଗାଡ଼ି ଆସିଲାକୁ ପଇସା ଅଧିକା ରେଟ୍ ନେଉଛି, ଆଉ ରାସ୍ତା ବି ଖରାପ, କାଦୁଅ ଦେଖିକି ଗାଡ଼ି ପଶିବା ମୁସ୍କିଲ ହେଇଯାଉଛି। ଆଉ ସେତେବେଳେ ଲୋକମାନେ କି କରିବେ? ଅଧିକା ପତ୍ର ରେଟ୍ ହେଲେ ବି ଆମର କିଣିତେ ବାଧ୍ୟ।
ହଁ, ଆସନ୍ତି, ସେ ଦୂରିଆରୁ ଟିକେ ଆସନ୍ତି, ନେବା ପାଇଁ ଟିକେ କଷ୍ଟ ହୁଏ ପତ୍ର ଆମର। ହଁ, 15 ଦିନ ଆଗରୁ ମାନେ କହି ରଖା ହୁଏ ଯେ ଏତିକି ଦିନକୁ ଆମକୁ ମାଲ ପହଞ୍ଚେଇବ। ସେତିକି ଦିନ ଆସି ପହଞ୍ଚିଲେ ଇଏ କଲେ, ତାପରେ ବ୍ୟବସ୍ଥା ସବୁ କରିକି ଫେର ଆହୁରି ଆଣିତେ କଷ୍ଟ ହେଉଛି, ଫେର ଅଧା ରାସ୍ତାରୁ ଯାଇକି ଆଣା ହେଉଛି। ଆଉ
ଆଉ ଜଣେ ମା ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ବି ଏ କାମ କରିବା ପାଇଁ ଆଗ୍ରହ, କେମିତି କେତେ ସମୟ ଲାଗେ, କେତେ ଦିନରେ ଜିନିଷ ତିଆରି କରନ୍ତି, ପୁଣି ବିକ୍ରି ବଟା କରନ୍ତି?
ଏଇଟା ମାନେ ଦିନକୁ 4 ଘଣ୍ଟା ଏଇ କାମ କରାହୁଏ, ଗୋଟେ ବୁରା ହେଇଯିବ। ଆଉ ସପ୍ତାହକୁ ନିହାତି 8ଟା ବୁରା ହେଇଯାଏ। ବିକ୍ରି ପାଇଁ ଗାଡ଼ି ଆସେ, ସେ ଗାଡ଼ିକୁ ଦେଇ ଦିଆ ହୁଏ, ଦେଇକି ଗାଡ଼ିରେ ନେଇଯାଇକି ଆଉ ପଇସା ଦେଇଦିଅନ୍ତି। ଆଉ
ବିକ୍ରି ପାଇଁ ସୁବିଧା ଅଛି, ଗାଡ଼ି ଆସେ ତ ରାସ୍ତାଟା ଠିକ୍ ହେଲେ ଗାଡ଼ି ଆସିପାରିବ। ଆଉ ଯଦି ରାସ୍ତା ଠିକ୍ ନ ହେବ, କେମିତି ଗାଡ଼ି ଆସିବ? ସେଇଟା ହିଁ ପ୍ରୋବ୍ଲେମ୍।
ଗାଡ଼ି ନ ଆସିଲେ କ'ଣ କରନ୍ତି ପୁଣି?
ଅପେକ୍ଷା କରତେ ହୁଏ କେବେ ଗାଡ଼ି ଆସିବ। ଆଉ
ଏଠି ଯେହେତୁ ଜଙ୍ଗଲ ଏବଂ ଅଧିକାଂଶ ଲୋକମାନେ ଆଦିବାସୀ ସମ୍ପ୍ରଦାୟର, ଜଙ୍ଗଲକୁ ଯାତାୟାତ କରିବା ହେଉ, ହାତୀ ଭୟ ହେଉ ଏବଂ ଗମନାଗମନ ହେଉ, ସେଇ ଅଭାବରୁ ସେମାନେ ଏଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ସରକାରଙ୍କୁ ନିବେଦନ କରିଛନ୍ତି, କେଉଁଠି ନା କେଉଁଠି ଯଦି ସେମାନଙ୍କର ଗମନାଗମନଟି ସଠିକ୍ ହୋଇପାରନ୍ତା, ତେବେ ତାଙ୍କର ଯେଉଁ ଖର୍ଚ୍ଚ କରୁଛନ୍ତି ତାର ଲାଭ ଅଧିକ ଉଠାଇ ପାରନ୍ତେ, ନିଜର ଗୁଜୁରାଣ ବି ଭଲରେ ମେଣ୍ଟାଇ ପାରନ୍ତେ। କେମିତି ଅଛନ୍ତି କଳମା ପଞ୍ଚାୟତ ବାସିନ୍ଦା? ବିକାଶର ଶଗଡ଼ ଏଠି କେତେ ବେଗରେ ଗଡ଼ୁଛି ନା କେଉଁଠି ବ୍ରେକ୍ ଲାଗିଛି, ସେ ବିଷୟରେ ଆଲୋଚନା କରିବା। ଯେଉଁ ସବୁ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ଏବଂ ତା ସହିତ ମୌଳିକ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, ତାହା ଏଠି କେତେ ଦୂର ପହଞ୍ଚି ପାରିଛି, କେଉଁଠି ଅଭାବ ରହିଛି, ଅସୁବିଧା କ'ଣ ରହିଛି?
ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଇନଫ୍ରାଷ୍ଟ୍ରକ୍ଚର ନଥିଲା, କାନ୍ଥ ଭଙ୍ଗା ଥିଲା, କିନ୍ତୁ ପାଠପଢ଼ା ହେଉଥିଲା। କିନ୍ତୁ ଏବେ ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, ସେ କଥା ନୁହେଁ କରିନାହାନ୍ତି, କିନ୍ତୁ ଶିକ୍ଷକ ନାହାନ୍ତି, ପାଠପଢ଼ା ନାହିଁ, ଶୃଙ୍ଖଳା ନାହିଁ। ଦ୍ୱିତୀୟ କଥା ହେଉଛି ସରକାର ଗୋଟେ ନିୟମ କରିଦେଲେ ପ୍ରାଇମେରୀ ସ୍କୁଲ 20ରୁ ପିଲା କମିଗଲେ ଉଠେଇଦେବେ ବୋଲି, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି, ଆମର ସେ ସ୍କୁଲଟାକୁ ବନ୍ଦ କରିଦିଆହେଲା। 20ରୁ ପିଲା କମିଗଲେ, 17 18 ପିଲା ହେଇଗଲେ, ତ ସେ ଆଦିବାସୀ ପିଲାଗୁଡ଼ା ବର୍ତ୍ତମାନ ବୁଲୁଛନ୍ତି, ଖେଳୁଛନ୍ତି, ପାଠର କୌଣସି ନାଁଗନ୍ଧ ନାହିଁ।
ଆଜି ଯେଉଁ ଆଦିବାସୀ ମୂଳ ନାଗରିକ ତାଙ୍କର କୌଣସି ସୁବିଧା ପାଇପାରିଲେ ନାହିଁ। ଆଜି ଜମି ଖଣ୍ଡେ ନାହିଁ, ଆଜି ତାଙ୍କର ପଟ୍ଟା ନାହିଁ, ତାଙ୍କର ଜଙ୍ଗଲ ନାହିଁ, କିଛି ନାହିଁ। ଯେତେବେଳେ ଇନ୍ଦିରାବାସ ଘର ଆସୁଛି ବା PM ଆବାସ ଯୋଜନାରେ ଘର ଆସୁଛି, ସେତେବେଳେ ସେମାନେ ପଟ୍ଟା ନ ପାଇ ନଥିବାରୁ ସେମାନେ ଘର ପାଇପାରୁନାହାନ୍ତି। ଏବଂ ତାଙ୍କର ପିଲାମାନଙ୍କ ପାଇଁ ଯେଉଁ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ସିଏ ବି ସୁବିଧା ହେଇପାରୁନି। କାହିଁ ପଟ୍ଟା ନହେଲେ ତ RI ମାନେ ସାର୍ଟିଫିକେଟ୍ ଦେବେନି, ତହସିଲଦାର ମାନେ ସାର୍ଟିଫିକେଟ୍ ଦେବେନି। ତେଣୁ ଏଇଭଳି ନାନା ରକମ ଅସୁବିଧା ଲାଗି ରହିଛି। ବିଶେଷ କରିକି ଆମର ଆଦିବାସୀ ଗାଁ ଗୁଡ଼ାକୁ ଯେଉଁ ଆପଣମାନେ ଦେଖୁଛନ୍ତି, ରାସ୍ତା ଟିକକ ନାହିଁ। ତେଣୁ ଆଦିବାସୀ ଲୋକ ଏଠି ସବୁ ପ୍ରକାର ସେମାନେ ନିର୍ଯାତିତ ହେଉଛନ୍ତି।
କଳମା ପଞ୍ଚାୟତରେ ଆମର ପାଣି ୱାଟର ସପ୍ଲାଏ ପାଇଁ କିଛି ସୁବିଧା ନାହିଁ, ଖାଲି ବସି ଦେଇଛନ୍ତି, ଟାଇମ୍ରେ ପାଣି ବାହାରୁ ନାହିଁ, ଆଉ ଜଣକା ଘରକୁ ବାହାରୁଛି ଆଉ ଜଣକା ଘରକୁ ବାହାରୁ ନାହିଁ।
ଟାଙ୍କି ଆମେ ଦେଖୁଛୁ, ଗୋଟେ ତ ବସୁଧା ଯୋଜନା ଟାଙ୍କି ଅଛି, ନଳକୂଅ ବି ଅଛି, ସେଗୁଡ଼ା ଅବସ୍ଥା କେମିତି ଅଛି?
ସେଇଟା ବି ଅବସ୍ଥା ନାହିଁ, ପାଣି ବାହାରୁଛି, କେଟାର ବାହାରୁଛି ତ ଆଉ କେଟାର ବାହାରୁନି।
ରୋଗବାଗ ଦେହପା ହେଲେ ଆପଣଙ୍କ ପାଇଁ ପାଖରେ ଏଠି ଗୋଟେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବି ଅଛି, ଠିକଠାକ କାମ କରୁଛି ନା ରୋଗବାଗ ହେଲେ କୁଆଡ଼େ ଯାଉଛନ୍ତି, କେମିତି ଅଛନ୍ତି?
ନା ନା, ଏଠି କେହି ନାହାନ୍ତି। ଆମେ ଯାଉଛେ ଶାଳବଣୀ, ଆମ ପଞ୍ଚାୟତରେ ନାହିଁ। ତେଣୁ ଯାହା ଦେହ ପା ହେଲା ସେ ଶାଳବଣୀ ଦୌଡ଼ିଲେ ଦାସବାବୁ କତିକି। ଆଉ ଏଠି ନାହିଁ।
ଏଠି ଯେଉଁ ଅଛି? ଏଇଟା ଅଛି ବା?
ଏଇଟା ଖୋଲା ହେଇ
କେବେଠୁ?
ଏଇଟା ଏଇ ନୂଆ ତିଆରି ହେଇଛି, ଘର ହେଇଛି, ଡାକ୍ତର ଆସିନ।
ଆଉ କିଛି ବି ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଛି କହୁଥିଲେ ଯେ ଆପଣଙ୍କ ଅଞ୍ଚଳରେ ଶ୍ମଶାନର ବି ଅଭାବ ରହିଛି।
ମାନେ ମଶାଣିକି ଯିବା ପାଇଁ ଆମର ଗମନାଗମନ ସୁବିଧା ବହୁତ ଖରାପ ଅଛି। ତେଣୁ ମାନେ ଲୋକମାନେ ଯାଇକି ସେଠାରେ ବଣ ଜଙ୍ଗଲ ଥିବାରୁ ସେମାନେ ଶବଦାହ କରିପାରୁନାହାନ୍ତି।
ଏବେ ଦେଖାଯାଉଛି କଳମା ପଞ୍ଚାୟତର 70 75 ବୟସ ଥିବା ଲୋକ ଏବେ ଭତ୍ତା ପାଉନାହାନ୍ତି। କହୁଛନ୍ତି କିସ ନା 60 ହେଲେ ଭତ୍ତା, କିନ୍ତୁ 75 80 ବର୍ଷ ବୟସର ଲୋକ ଏମିତି କଷ୍ଟ ପାଇକି ମରୁଛନ୍ତି, କିନ୍ତୁ ଭତ୍ତା ପାଉନାହାନ୍ତି।
ଭତ୍ତା ବି ନାହିଁ, ଚାଉଳ ବି ନାହିଁ।
ମୋହନ ଭାଇ।
ଚାଉଳ ସହଜରେ ଯଦି ବାପ ପାଇଥାନ୍ତେ ତାହେଲେ ଆମେ ଖାଇଥାନ୍ତେ। ଚାଉଳ ବି ପାଇନି। ସୁଭଦ୍ରା ଟଙ୍କା ଏତେ ଗଲା, ସୁଭଦ୍ରା ଟଙ୍କା ବି ଆମେ ପାଇନି। ଏଆଡ଼େ ଭତ୍ତା ବି ନାହିଁ। କିନ୍ତୁ ବୁଢ଼ା 80 ବର୍ଷ ହେଇଗଲାଣି, ବସି ଦେଇଛି, ଭତ୍ତା ଫତ୍ତା କିଛି ନାହିଁ। ସରପଞ୍ଚ କତିକି ଦୌଡ଼ି ଦୌଡ଼ି ଅସାମତ ଦୌଡ଼ି ଦୌଡ଼ିକା ବାପ ଗୋଡ଼ ଧୂଳି ହେଇଗଲାଣି, ଭତ୍ତା ବି ନାହିଁ। ମୁଁ ଭତ୍ତା ନ ପାଇ ଯେ ବୁଢ଼ାଟା କ'ଣ ପାଇଥାନ୍ତା ଯଦି, ତାହେଲେ ଜାଣିଥାନ୍ତେ ଆମେ ବୁଢ଼ା ବୁଢ଼ୀ ଚଳେଇ ଯାଆନ୍ତେ। ୟାକୁ ଚାଉଳ ନଥିବାକୁ ଏବାଡ଼େ ଭତ୍ତା ବି ନାହିଁ, ଆଉ ଏ ସୁଭଦ୍ରା ଟଙ୍କା ବି ଆମେ ପାଇନି।
ସରକାରୀ ଘର ବାପା ଆମେ କିଛି ପାଇନୁ।
କେଉଁ ସବୁ ସ୍ତରରେ ଏସବୁ ଗୁଡ଼ିକ ସମାଧାନ କରିବା ପାଇଁ ଆପଣ ପହଞ୍ଚାଇଛନ୍ତି ଗ୍ରାମବାସୀଙ୍କ ତରଫରୁ, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ, ରାଜ୍ୟ ସରକାରଙ୍କ ଲେବୁଲରେ, ଏବଂ ତାର ସ୍ତର କେମିତି ଅଛି? ସମାଧାନ ହେବାକୁ ଲାଗୁଛି? କେତେ ଶୀଘ୍ର ସମାଧାନ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ରାସ୍ତା ଦେଖିଲେ କଳମା ପଞ୍ଚାୟତର, ଆମର ଯେଉଁ ପଥରଖୋଳରୁ ଗୁଣ୍ଡୁଶୁଳ ପର୍ଯ୍ୟନ୍ତ ଗଲେ ସେ ରାସ୍ତା ଗୁଡ଼ା ଆକ୍ଚୁଆଲି ଦୀର୍ଘ 24 ବର୍ଷ ହେଲା ବିଜେଡ଼ି ସରକାର ଥିବା ସତ୍ତ୍ୱେ ମଧ୍ୟ ରାସ୍ତାଘାଟର କିଛି ପରିବର୍ତ୍ତନ ହେଲା ନାହିଁ। ପାଖାପାଖି 10-15 ବର୍ଷ ହେଲା ଯେଉଁ ଗାଁରେ ଗ୍ରାମ ସଭା ହୁଏ, ସେଥିରେ ମୁଁ ନିଜେ ଗ୍ରାମ ସଭାରେ ସେ ଯୋଜନା ଗୁଡ଼ିକ ଦେଲା ପରେ ଏଠିକାର ପିଓ କ'ଣ କରିବେ, ଆମର ଯେତିକ ପ୍ରୋଜେକ୍ଟ ଦେବା ଆମେ ସେଗୁଡ଼ାକ ରେଜିଷ୍ଟାରରେ ଏଣ୍ଟ୍ରି କରନ୍ତି ନାହିଁ। ସେମାନେ ଆମ ହାତରେ ନେଇ ନେବେ, କିନ୍ତୁ ରେଜିଷ୍ଟାରରେ ଏଣ୍ଟ୍ରି କରିନଥିବେ। ଆମେ ଯେତେବେଳେ ଯାଇକି ପରେ ଯେତେବେଳେ ବିଡ଼ିଓଙ୍କୁ ଅବଗତ କରିବୁ, ବିଡ଼ିଓ କହିବେ ଏ ବାବଦରେ କାହିଁ ତୁମର ତ ରେଜିଷ୍ଟାରରେ ଏଣ୍ଟ୍ରି ନାହିଁ ଏ ପ୍ରୋଜେକ୍ଟ। ଏମିତି ଆମେ ବହୁତ ଥର ହଇରାଣ ହେଇଛୁ।
ନିଶ୍ଚୟ ଗ୍ରାମବାସୀ ତ ଅନୁରୋଧ କରିଛନ୍ତି। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ବି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଏଠି ପୂର୍ବତନ ଯେ ମନ୍ତ୍ରୀ ଥିଲେ ଅଶ୍ୱିନୀ ପାତ୍ର, ସିଏ ଏଠାକାର ଡେଭଲପମେଣ୍ଟ ପାଇଁ ବହୁତ କରିଛନ୍ତି। କିନ୍ତୁ ଆମ ଯେତେବେଳେ ଆମେ ସରପଞ୍ଚ ସହିତ ଯୋଗାଯୋଗ କରୁଥିଲୁ, ସରପଞ୍ଚ କହୁଛନ୍ତି ଯେ ଆମ ପାଖରେ ଯେତିକି ଅର୍ଥ ଆସୁଛି ତାହା ସମ୍ଭବପର ହେଉନାହିଁ। ଏବଂ ପୂର୍ବତନ ଯେ ସରପଞ୍ଚ ମଧ୍ୟ ଏଠି ଥିଲେ, ଏଇ କଳମା ପଞ୍ଚାୟତ ମଧ୍ୟରେ ଭିଜିଲାନ୍ସ କେସ୍ ହେଇଛି, କାରଣ ଏଥିରେ ସରକାର ଟଙ୍କା ଦେଇଛନ୍ତି, କିନ୍ତୁ ସେଠାରେ ଯେଉଁ ଆମ ପାଖରେ ଯାହା ସୂଚନା ଥିଲା ସେଠାରେ ସେ କାମ ନକରି ଅର୍ଥ ହଡ଼ପ କରୁଛନ୍ତି, ଯାହାକି ଆନୁମାନିକ 35 ଲକ୍ଷ ଟଙ୍କା ହଡ଼ପ ହୋଇଥିଲା, ଯାହା ମଧ୍ୟ ଭିଜିଲାନ୍ସ ଏଠି ଚଢ଼ଉ କରିଥିଲା। କିନ୍ତୁ ଯେତେବେଳେ ଭିଜିଲାନ୍ସ ଚଢ଼ଉ କରୁଛି ସେତେବେଳେ ଏଠୁ କାଗଜପତ୍ର ଗାୟବ। ସରକାର ଅର୍ଥ ଦେଉଛନ୍ତି, କିନ୍ତୁ ଅର୍ଥକୁ ହରିଲୁଟ୍ କରାଯାଉଛି।
ଯେ ଏସବୁ ମୌଳିକ ସୁବିଧା ସୁଯୋଗ ଗୁଡ଼ିକ କେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯେଉଁ ବିଶେଷ କରି ତଦନ୍ତ ଜାରି ରହିଛି ଆଉ ହରିଲୁଟ୍ ହେବାର ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ସ୍ଥାନୀୟ ପ୍ରଶାସନ ସରକାର ଯେତେ ଥର ଯତ୍ନବାନ ହୋଇପାରିବେ, ଏ ଲୋକଙ୍କ ପାଖରେ ସେତେ ଶୀଘ୍ର ମୌଳିକ ଅଭାବ ଅସୁବିଧା ଗୁଡ଼ିକ ପୂରଣ ହୋଇ ସମାଧାନର ରାସ୍ତା ଫିଟିପାରିବ। ଜଳେଶ୍ୱର ବ୍ଲକର କଳମା ପଞ୍ଚାୟତ ଭଳି ଅନେକ ଗାଁ ଗୁଡ଼ିକର ଏବଂ ପଞ୍ଚାୟତର ସମସ୍ୟାକୁ ତ ଆମେ ସାଉଁଟିଲୁ, କିନ୍ତୁ ତାର ଯେଉଁ ସମାଧାନର ରାସ୍ତା କିଭଳି ରହିଛି ଏବଂ ଅଭିଯୋଗ କେଉଁ ସ୍ତରରେ ରହିଛି, ଆମ ସହିତ ଅଛନ୍ତି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଧାୟକ ଅଶ୍ୱିନ ପାତ୍ର ସାର୍, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ। ଆମେ ଆଲୋଚନା କରିବା। ସାର୍, ଗାଁରୁ ଓଟିଭିର ମଞ୍ଚ ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ଯାଇଥିଲା। ଏବେ ବି ଅନେକ ପଞ୍ଚାୟତରେ ଦେଖିବାକୁ ମିଳୁଛି ମୌଳିକ ଅଭାବ ଅସୁବିଧା ଗୁଡ଼ିକ ଜାରି ରହିଛି, ଲାଗି ରହିଛି। ତ କେଉଁଠି ସାର୍ ଏଗୁଡ଼ିକର ଅଭିଯୋଗ ଆପଣଙ୍କ ପାଖରେ କେତେ ଦୂର ପହଞ୍ଚିଛି, ଆପଣଙ୍କର ଅବଗତି କିଭଳି ରହିଛି, ଆଉ କେତେ ଶୀଘ୍ର ଲୋକମାନେ ଏସବୁରୁ ସୁଧାର ଆସିପାରିବ ଏବଂ ଲୋକମାନେ ଅଭାବ ଅସୁବିଧାରୁ ଦୂର ହୋଇପାରିବ ସାର୍?
ବର୍ତ୍ତମାନର ସମସ୍ୟା ଯେଉଁଟା ଅଛି ସେ ଅଞ୍ଚଳରେ କମ୍ୟୁନିକେସନକୁ ଆମକୁ ଆହୁରି ଡେଭଲପ୍ କରିବାକୁ ପଡ଼ିବ। ସେକେଣ୍ଡ ହେଉଛି ଯେ ଶିକ୍ଷା କ୍ଷେତ୍ରରେ ଯେତିକି ଆମର ହାୟାର ସେକେଣ୍ଡାରୀ ସ୍କୁଲ ବା +2 ଅଛି ଏବଂ ମେଟ୍ରିକ୍ ସ୍କୁଲ, ହାଇସ୍କୁଲ ଅଛି, ସେଇଗୁଡ଼ିକ ଆହୁରି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସାଥିରେ ଟିଚରର ପୋଷ୍ଟିଂ, ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା, ଏସବୁ କାମର ଆବଶ୍ୟକତା ଅଛି।
ଯେଉଁ କଳମା ପଞ୍ଚାୟତ, ସେଠି ବି ଆମେ ଦେଖିଲୁ କେଉଁଠି ନା କେଉଁଠି ଲୋକମାନଙ୍କର ଗୋଟେ ଏବେ ବି ସେ ଯୋଜନା ସଠିକ୍ ଭାବେ ଜାଣିପାରୁନାହାନ୍ତି। ଯେଉଁ କମ୍ୟୁନିକେସନ୍ କଥା ଆପଣ କହିଲେ, ତା ଭିତରକୁ ରାସ୍ତା ଯାଇପାରେନି।
ଲୋକଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆହୁରି ସମୟ ଲାଗିବ ଆମକୁ।
ତାହେଲେ ଆମେ କେବେ ତାଙ୍କୁ କେତେ ସମୟ ଲାଗିବ ସାର୍?
ଏଇ ଯେଉଁ ସମୟ ଲାଗୁଛି, ଏହାର ସ୍ୱାକ୍ଷରତାକୁ ସୃଷ୍ଟି କରିବା, ସଚେତନତା ସୃଷ୍ଟି କରିବା ଆମର ମୂଳ ଲକ୍ଷ୍ୟ ଅଛି, ଆଉ ସେଇଟା ମଧ୍ୟ ଡେଭଲପ୍ ହେଇ ହେଇ ଚାଲିଛି।
ବିଶେଷ କରି ଯେଉଁ କଳମା ପଞ୍ଚାୟତ କଥା ସାର୍ ଦେଖିବା, ଆମେ ଗାଁରୁ ଓଟିଭିରେ ଏଠି କାର୍ଯ୍ୟକ୍ରମ କରୁଥିଲୁ, ପଞ୍ଚାୟତ ମଞ୍ଚ ବି ଗୋଟେ ବସେଇଥିଲୁ, ଲୋକମାନଙ୍କ ସହିତ ପ୍ରତି ଗାଁ ଗାଁକୁ ବି ଯାଉଥିଲୁ। କେଉଁଠି ନା କେଉଁଠି ଦେଖାଗଲା ପଞ୍ଚାୟତକୁ ଭଲ ରାସ୍ତା ଅଛି, କିନ୍ତୁ ଗାଁ ଭିତରେ ରାସ୍ତା ନାହିଁ, ତା ସହିତ ଅଙ୍ଗନବାଡ଼ି ଗୃହ ନାହିଁ, ପିଲାମାନେ କ୍ଲବ୍ ଘରେ ପାଠ ପଢ଼ୁଛନ୍ତି, ଖଟିଆରେ ବହିବାକୁ ପଡ଼ୁଛି। ଏସବୁ ସମସ୍ୟା ସାର୍ କେବେ ଦୂର ହେବ ଭାବୁଛନ୍ତି?
କଥାଟା ଗୋଟେ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋବ୍ଲେମ୍। ଅଙ୍ଗନବାଡ଼ି ଅଛି କିନ୍ତୁ ଘର ନାହିଁ। ମେନି ଫ୍ୟାକ୍ଟର୍ସ। ଫ୍ୟାକ୍ଟର ହେଉଛି, ପ୍ରଥମ ଫ୍ୟାକ୍ଟର ହେଉଛି ଲ୍ୟାଣ୍ଡ। ଅଙ୍ଗନବାଡ଼ି ପାଇଁ ସରକାର ଲ୍ୟାଣ୍ଡ ବ୍ୟବସ୍ଥା କରିକି ସରକାରୀ ଜମି ଦେଉଛନ୍ତି। ଯେଉଁଠି ସରକାରୀ ଜମି ମିଳୁନାହିଁ ସେଠି ଲ୍ୟାଣ୍ଡର ସମସ୍ୟା ରହୁଛି, ପ୍ରାଇଭେଟ୍ ଜମି ଆବଶ୍ୟକତା ଅଛି। ତେଣୁ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଯଦି ଅଛି ବର୍ତ୍ତମାନ ଯେ ଯଦି ସରକାରୀ ଜମି ଯେଉଁଠି ନାହିଁ, ସରକାର ଜମି କିଣିକରି ଅଙ୍ଗନବାଡ଼ି ଘର କରିବେ।
ଆଉ ଗୋଟେ ବଡ଼ ସମସ୍ୟା ଯେଉଁକି ଆପଣ କହିଲେ ଯେ ଆଦିମବାସୀ ବା ସେମାନେ ଯେହେତୁ ଆଦିବାସୀମାନେ, କିନ୍ତୁ ଭିଟାମାଟିର ବି ଅଭାବ ରହିଛି, ସେମାନଙ୍କୁ ଜମି ପଟ୍ଟା ମିଳିପାରୁନାହିଁ ଯେହେତୁ ସେମାନଙ୍କର ଭୂମିହୀନ। ତା ସହିତ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କର ଅଭିଯୋଗ ଆସୁଥିଲା, ଆପଣ ବି ଅର୍ଥ ଅନୁଦାନ ଦେଇଥିଲେ, 100 କୋଟି ପାଖାପାଖି କିଛି ବର୍ଷ ତଳେ ଦେଇଥିଲେ, କିନ୍ତୁ ଯୋଜନା ଯାଉଛି, ହରିଲୁଟ୍ ବି ହେଇଯାଉଛି। ତ ଏସବୁ ବିଷୟରେ ଆପଣଙ୍କର ପୂର୍ବ ସରକାର ହୁଅନ୍ତୁ, ବର୍ତ୍ତମାନର ସରକାର ହୁଅନ୍ତୁ, ଅବଗତ ଅଛନ୍ତି ଏବଂ ଆକୁ ଯାଞ୍ଚ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, କିଛି ପଦକ୍ଷେପ ନିଆଯାଉଛି? ବର୍ତ୍ତମାନ ଯଦି ଭିଜିଲାନ୍ସର ତଦନ୍ତ ଜାରି ରହିଛି।
ନାଇଁ, ଭିଜିଲାନ୍ସ ତ ବଡ଼ ବଡ଼ କଥା, ସେ କଥାକୁ ତାକୁ ଆମେ ବର୍ତ୍ତମାନ ସେଇ କଥାଟାକୁ ଏଠିକି ଏ ପ୍ରସଙ୍ଗକୁ ଆଣିବା ନାହିଁ। କଥା ହେଉଛି ଲୋକ ସଚେତନ ଯେତେ ହେବେ, ଯେତେ ସଚେତନ ହେଇପାରିବେ, ସେତେ ଆମର ସମାଜର ସଂସ୍କାର ଆସିବ, ସମାଜର ପରିବର୍ତ୍ତନ ଆସିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ଜଳେଶ୍ୱର ବିଧାୟକ ଅଶ୍ୱିନ ପାତ୍ର ସାର୍, ଯିଏ ଆମେ ଯେଉଁ ଗାଁରୁ ଓଟିଭିର ମଞ୍ଚ ବା ତା ସହିତ ଗାଁରୁ ଓଟିଭିର କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ବୁଲୁଥିଲୁ, ବିଶେଷ କରି କଳମା ପଞ୍ଚାୟତ କଥା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ କେଉଁଠି ନା କେଉଁଠି ସାର୍ଙ୍କର କହିବା କଥା ଜନସଚେତନତା ବା ଜନଜାଗରଣର ଯେତେ ସମୃଦ୍ଧ ହୋଇପାରିବ, ସେ ଅଞ୍ଚଳର ବିକାଶ ସେତେ ହୋଇପାରିବ। ଗୋଟିଏ ପଟେ ଅନେକ ସମସ୍ୟା ତ ରହିଛି, ତା ସତ୍ତ୍ୱେ ଅପେକ୍ଷା ରହିବ ବା କେତେ ଶୀଘ୍ର ଏ ଅଞ୍ଚଳବାସୀ ଏସବୁ ସମସ୍ୟାରୁ ଉଦ୍ଧାର ହୋଇପାରୁଛନ୍ତି, ତା ସହିତ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁଛି, ତାକୁ ଅପେକ୍ଷା ରହିବ। କୁନି କୁନି ପିଲାଙ୍କ ମିଛିମିଛିକା ଖେଳ ଭଳି ଏଠି ସମସ୍ୟାର ମାୟାଜାଲ ଭିତରେ ଛନ୍ଦି ହୋଇଯାଇଛନ୍ତି ପଞ୍ଚାୟତବାସୀ। ଇଏ ହେଉଛି ବାଲେଶ୍ୱର ଜଳେଶ୍ୱର ବ୍ଲକର କଳମା ପଞ୍ଚାୟତର କଥା, ଯେଉଁଠି ଏବେ ବି ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ଅପହଞ୍ଚ ହୋଇ ରହିଛି। ଯୋଜନା ଅଛି ସତ, କିନ୍ତୁ ହରିଲୁଟ୍ ନାଁରେ ସେମାନଙ୍କ ଆଖିରେ ଧୂଳି ଧୂଆଁ ଦିଆଯାଉଛି। ଏବେ ଅପେକ୍ଷା ସରକାର ଏଥିପ୍ରତି କେତେ ଶୀଘ୍ର ଯତ୍ନବାନ ହେଉଛନ୍ତି ଆଉ ଏସବୁର ଫନ୍ଦିରୁ ସେମାନଙ୍କୁ ବାହାର କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ।